ଜେଜେମାଙ୍କୁ ତ କେହି ନା କେହି କିଡନାପ୍ କରେଇଛି।
ଯିଏ ବି କିଡନାପ୍ କରିଛି ସିଏ ଆମ ଘର ଲୋକଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ଜେଜେମା ବି ତାଙ୍କୁ ଜାଣିଛନ୍ତି।
ସନ୍ଦେହ କଲା ଭଳିଆ ସେମିତି କେହି ମୋ ନଜରକୁ ବି ଆସୁନାହାନ୍ତି।
ମୋ ନଜରରେ କିନ୍ତୁ ଜଣେ ଅଛି, ଯାହାର ଆମ ପରିବାର ଉପରେ ବ୍ୟକ୍ତିଗତ ରାଗ ଅଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି ଠାକୁମା?
ସେ ଜଣକ ଆଉ କେହି ନୁହେଁ, ସେ ହେଉଛି କାମିନୀ।
ଠାକୁମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। ଜେଜେମାଙ୍କୁ ମୁଁ କିଡନାପ୍ କରିବା କଥା ସମ୍ପୂର୍ଣ୍ଣ ଭାବରେ ମିଛ।
ଶ୍ରଦ୍ଧା, ତୋର ସଫେଇ ଦେବା କିଛି ଦରକାର ନାହିଁ। ଆମେ ସମସ୍ତେ ଜାଣିଛୁ ତୁ ସେମିତି କିଛି କେବେ ବି କରିବୁନି।
କିନ୍ତୁ ଜେଜେମାଙ୍କୁ ତ କେହି ନା କେହି କିଡନାପ୍ କରେଇଛି। ବାବାଙ୍କୁ ଯିଏ କହିଛି ଯେ ଶ୍ରଦ୍ଧା ଜେଜେମାଙ୍କୁ କିଡନାପ୍ କରିବା ବିଷୟରେ କାହା ସହିତ ଫୋନ୍ରେ କଥା ହେଉଥିଲେ, ଯଦି ବାବା ତା ନାଁଟା ଆମକୁ କହିଥାନ୍ତା ତାହେଲେ ଭଲ ହେଇଥାନ୍ତା। ମୁଁ ଭାବୁଛି ସେଇ ଲୋକ ହିଁ ଜେଜେମାଙ୍କୁ କିଡନାପ୍ କରେଇଛି, ନହେଲେ ଯିଏ ବି ଜେଜେମାଙ୍କୁ କିଡନାପ୍ କରିଛି ସେଇ ଲୋକ ସହିତ ସିଏ ସାମିଲ ଅଛି।
ଯିଏ ବି କିଡନାପ୍ କରିଛି ସିଏ ଆମ ଘର ଲୋକଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ଜେଜେମା ବି ତାଙ୍କୁ ଜାଣିଛନ୍ତି। ଆଉ ସେଇଥିପାଇଁ ସେ ଜେଜେମାଙ୍କୁ କିଛି କଥା କହି ତା ସାଙ୍ଗରେ ଡାକି ନେଇଥିବ। ତାହା ନହେଲେ ଅଚିହ୍ନା ଲୋକ ଯଦି କିଏ ଜୋର ଜବରଦସ୍ତି କରି ଜେଜେମାଙ୍କୁ କିଡନାପ୍ କରିଥାନ୍ତା ତାହେଲେ ଜେଜେମା ପାଟି କରିଥାନ୍ତେ।
ଠାକୁମା, ଏଇଟା ସିଓର ଯେ ଯିଏ ବି ଜେଜେମାଙ୍କୁ କିଡନାପ୍ କରିଛି ସିଏ ଆମ ଚିହ୍ନା ଲୋକଙ୍କ ଭିତରୁ କେହି ଜଣେ ହେଇଥିବ, ଯାହାକୁ ଆମେ ଆପଣାର ବୋଲି ଭାବନ୍ତି।
ସତରେ ଏମାନେ ତ ବହୁତ ସ୍ମାର୍ଟ, ଯାହା ଭାବୁଛନ୍ତି ଏକଦମ ଠିକ। ଏମିତି ଭାବୁ ଭାବୁ ସେମାନେ ଆଉ ମତେ ସନ୍ଦେହ ନ କରନ୍ତୁ ଯେ ମୁଁ ଜେଜେମାଙ୍କୁ କିଡନାପ କରିଛି ବୋଲି।
ଯିଏ ବି ବେଦିକାକୁ କିଡନାପ୍ କରିଛି ତାର ନିଶ୍ଚୟ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। ତମେ ଦୁଇ ଜଣ ଠିକ୍ କହିଛ, ସିଏ ନିଶ୍ଚୟ ଆମ ଚିହ୍ନା ଲୋକଙ୍କ ଭିତରୁ କିଏ ଜଣେ।
ଏମିତି ଲୋକ କିନ୍ତୁ କିଏ ହେଇପାରେ?
ସନ୍ଦେହ କଲା ଭଳିଆ ସେମିତି କେହି ମୋ ନଜରକୁ ବି ଆସୁନାହାନ୍ତି।
ମୋ ନଜରରେ କିନ୍ତୁ ଜଣେ ଅଛି, ଯାହାର ଆମ ପରିବାର ଉପରେ ବ୍ୟକ୍ତିଗତ ରାଗ ଅଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି ଠାକୁମା?
ସେ ଜଣକ ଆଉ କେହି ନୁହେଁ, ସେ ହେଉଛି କାମିନୀ।